ନରମ ଯୋଗୀ, ଗରମ ବି ଯୋଗୀ। ଭବାନୀପାଟଣାରେ ଟିକେ ନରମ ଯୋଗୀ ଆଦିତ୍ୟନାଥ ଖୋର୍ଦ୍ଧା ନାଚୁଣୀରେ ଗରମ ଦେଖାଇଥିଲେ। ଓଡ଼ିଶା ଗସ୍ତରେ ଆସିଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ଅବତାର ଦେଖିବାକୁ ମିଳିଥିଲା। ନାଚୁଣୀରେ ପାଇକ ବିଦ୍ରୋହ, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହି ସିଧାସଳଖ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ, ଯାହାର କଡ଼ା ଜବାବ ଦେଇଛି ବିଜେଡି। ଯୋଗୀ ବାହାସ୍ଫୋଟ ମାରୁଥିବା ଦଳ ପକ୍ଷରୁ କୁହାଯାଇଛି।
ଭବାନୀପାଟଣାରେ ଯୋଗୀ କହିଲେ କେନ୍ଦ୍ରର ବିକାଶ କଥା। ନବୀନଙ୍କ ନାଁ ନ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। କିନ୍ତୁ ଖୋର୍ଦ୍ଧା ନାଚୁଣୀରେ ବଦଳିଗଲା ସ୍ୱର। ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ। ଯୋଗୀ କହିଥିଲେ, ପାଇକ ବିଦ୍ରୋହ ସ୍ମାରକୀ ପାଇଁ ଜମି ଯୋଗାଇ ଦେଉନାହାନ୍ତି ରାଜ୍ୟ ସରକାର, ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଟାର୍ଗେଟ କରିଥିଲେ ଯୋଗୀ। କହିଥିଲେ, କେନ୍ଦ୍ର ଯୋଜନାର ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଅଣ ବିଜେପି ଶାସିତ ରାଜ୍ୟ କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନାକୁ ଆପଣାଉନାହାନ୍ତି। ସେପଟେ ଅଭିଯୋଗର ଉତ୍ତର ଦେଇ ବିଜେଡି ଯୋଗୀଙ୍କୁ ମିଛୁଆ କହିଛି।
प्रधानमंत्री आवास योजना की बात अगर आप देखें तो उड़ीसा के अंदर पिछले 19 वर्षों में केवल 17 लाख परिवारों को आवास मिल पाया। उड़ीसा की सरकार को महापुरुषों के सम्मान से कोई मतलब ही नहीं है। पाइक विद्रोह के हमारे अमर सेनानियों का सम्मान करने के लिए और उनका भव्य स्मारक बनाने के लिए उड़ीसा सरकार के द्वारा जो जमीन नहीं दी गई है, ये देश के स्वतंत्रता संग्राम सेनानियों का, अमर सपूतों का अपमान है और इसके लिए हमें उड़ीसा की नवीन बाबू की सरकार को पूरी तरह उसको पर्दाफाश करना पड़ेगा, उसको बेनकाब करना पड़ेगा।
ପ୍ରତିଶ୍ରୁତି ଲୋକଙ୍କୁ ଆମ ମ୍ୟାନିଫେଷ୍ଟୋରେ ଦେଇଥିଲୁ 2014 ମସିହାରେ, ସେଟାକୁ ଗଭର୍ଣ୍ଣାନ୍ସ ଏଜେଣ୍ଡା କରିକି ଆମେ ଆଗକୁ ବଢ଼ୁଛୁ। ଆଉ ରହିଲା 2 ବର୍ଷ ଭିତରେ ଏମିତି କୌଣସି ସରକାର ଭାରତବର୍ଷରେ ନାହିଁ ଯେ 20 ଲକ୍ଷ ଘର କରିଛନ୍ତି। ତେଣୁକରି ଦୟାକରି ଓଡ଼ିଶା ମାଟିରେ ଆସି ଓଡ଼ିଶା ଜନସାଧାରଣ ବାସଫୋଟ ଗପିବା ବନ୍ଦ କରନ୍ତୁ।
ବିଜେପିର ମିଶନ 120+ ଉପରେ ଫୋକସ୍ କରିଥିଲେ ଯୋଗୀ ଆଦିତ୍ୟନାଥ। ଭବାନୀପାଟଣା ସମାବେଶରେ ମୋଦି ସରକାରଙ୍କ ବିକାଶ ମଡେଲକୁ ଲୋକଙ୍କ ଆଗରେ ବଖାଣିଥିଲେ। ଯୋଗୀ କହିଥିଲେ, ଗରିବ ଓ କୃଷକଙ୍କ ପାଇଁ ମୋଦି ସରକାର କାମ କରୁଛନ୍ତି। କେନ୍ଦ୍ରରେ ମୋଦି, ଓଡ଼ିଶାରେ ବିଜେପି, ଡବଲ ଇଞ୍ଜିନ୍ ହେଲେ ବିକାଶ ଧାରା ଆଗେଇବ। ସେହିପରି ପୁଲୱାମା ହମଲାକୁ ନେଇ ଆତଙ୍କବାଦୀ ସଂଗଠନ ଓ ପାକିସ୍ତାନ ଉପରେ ବର୍ଷିଥିଲେ ଯୋଗୀ।
उड़ीसा सरकार जिस योजना को चला रही है, उसमें स्थायित्व नहीं है। वह आने के पहले ही भ्रष्टाचार की चपेट में आ गई है। लेकिन प्रधानमंत्री किसान सम्मान निधि के अंतर्गत प्रत्येक लघु और सीमांत किसान के लिए जो धनराशि की व्यवस्था, 75,000 करोड़ रुपए की व्यवस्था भारत सरकार ने की है।
ଦେଖନ୍ତୁ, ପ୍ରଥମତଃ ମାନ୍ୟବର ଉତ୍ତରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାରେ ଆସିକି ରାଜ୍ୟ ସରକାରକୁ ସମାଲୋଚନା କରୁଛନ୍ତି, ତାଙ୍କ ସମାଲୋଚନାର କୌଣସି ଭିତ୍ତି ନାହିଁ। ସିଏ ଆଗେ ପ୍ରଶ୍ନ ପ୍ରଥମ ସିଏ ଆଗେ ଉତ୍ତର ଦେବା ଉଚିତ କି କ୍ଷମତାକୁ ଆସିଲେ ଋଣ ଛାଡ଼ କରିବି ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଉତ୍ତରପ୍ରଦେଶରେ ଆସିଥିଲେ। ସେ ଯେଉଁ ଋଣ ଛାଡ଼ କଲେ, ତା ଦେହରେ ଲୋକ 15 ଟଙ୍କା, 17 ଟଙ୍କା, 20 ଟଙ୍କା, 100 ଟଙ୍କା ପାଇଲେ। ସେଟା ଚାଷୀଙ୍କୁ କେତେ ଦୂର ଉପକାର କଲା?
ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ବିଜେପି ହେଭିୱେଟ୍ଙ୍କ ଘନ ଘନ ଗସ୍ତ ହେଉଛି। ପ୍ରଧାନମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂଙ୍କ ପରେ ଯୋଗୀ ଦୁଇ ଦୁଇଟି ସମାବେଶରେ ବିଜେପି ରାଜ୍ୟ ନେତୃତ୍ୱଙ୍କୁ ନିର୍ବାଚନ ଫଣ୍ଡା ଦେଇଛନ୍ତି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, ଖୋର୍ଦ୍ଧାରୁ ଚିତ୍ତରଞ୍ଜନ କର ଓ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।